ଦର୍ଶକ ବନ୍ଧୁ, ଆପଣମାନେ ତ ଓଡ଼ିଶାର ନୂଆ ସ୍ୱର ଦେଖୁଥିବେ। କୁନି କୁନି ପିଲା ଆସି ସୁନ୍ଦର ଭାବରେ ଗୀତ ଗାଇଛନ୍ତି। ତେବେ ଏମିତି ଏକ ପିଲା ଆସି ଗୀତ ଗାଇ ଅର୍ପିତା ମ୍ୟାମ୍କୁ କନ୍ଦେଇ ଦେଇଥିଲେ, କାହିଁକିନା ସେ ତାଙ୍କ ଅତୀତକୁ ମନେ ପକାଇ କାନ୍ଦୁଥିଲେ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା। ଏକ ଏ ଶୋରେ ଆସିଥିଲେ ରଶ୍ମି ରଞ୍ଜନ ବିଶ୍ୱାଳ ଏକ ଗୀତ ଗାଇବାକୁ। ସେ ଗୀତଟିର ଟାଇଟଲ୍ ହେଉଛି କାନ୍ଦେ ନାଲୋ ଆଖି। ଏହି ଗୀତଟିକୁ ସେ ଇମୋସନାଲରେ ଗାଇଥିଲେ ଯେ ଯାହାଫଳରେ ଅର୍ପିତା ମ୍ୟାମ୍ ମଧ୍ୟ କାନ୍ଦି ପକାଇଥିଲେ। ଆଉ ସେ ତାଙ୍କର ଅଭୁଲା ସ୍ମୃତି ଓ ଅତୀତର କଥା ମନେ ପକାଇ ତାଙ୍କ ସହ କ'ଣ ଘଟିଥିଲା ଏବଂ ରଶ୍ମି ରଞ୍ଜନଙ୍କୁ ମଧ୍ୟ ପ୍ରଶଂସା ବହୁତ କରିଥିଲେ। ତେବେ ଦର୍ଶକ ବନ୍ଧୁ, ରିଆଲିଟି ଶୋରେ ଅନେକ ଯୁବକ ଯୁବତୀମାନେ ଆସି ଅଂଶଗ୍ରହଣ କରିଛନ୍ତି। ତେବେ ପରିଶେଷରେ ବିଜେତା ଜଣେ ହେଉଛନ୍ତି। ତେବେ ଅନେକ କଳାକାର ଓଡ଼ିଶାର ଇଣ୍ଡଷ୍ଟ୍ରିରେ ପାଦ ଦେଇସାରିଲେଣି।
ତାପରେ ସେମିଫାଇନାଲରେ ବୈଷ୍ଣବଙ୍କ ସହିତ ମୋ ଦେହର ଓଢ଼ଣୀ ପଡ଼ିଛି ନୂଆ ନୂଆ, ଏଇ ଗୀତଟିକୁ ବହୁତ ବଢ଼ିଆ ଭାବରେ ଗାଇଥିଲେ। ଜଜ୍ମାନେ ଏହି ଗୀତକୁ ଶୁଣି କହିଥିଲେ ବି ଏହାର ଅରିଜିନାଲ୍ ସିଙ୍ଗର ଇରା ମହାନ୍ତି, ଆପଣ ଇରା ମହାନ୍ତିଙ୍କ ପରି ଫୁଲ୍ ଗାଉଛନ୍ତି।